ହୋତା। ମୋର କବିତାର ଶୀର୍ଷକ ପ୍ରତ୍ୟାବର୍ତ୍ତନ। ସଂଘାତ ଅପସଂଘାତ ଭିତରେ, ସଂଘାତ ଓ ଅପସଂଘାତ ଭିତରେ ଅଣନିଶ୍ୱାସୀ ମଣିଷ ଆଜି ଖୋଜୁଛି ଶାନ୍ତିର ନିଳୟ। ଅଣନିଶ୍ୱାସୀ ମଣିଷ ଆଜି ଖୋଜୁଛି ଶାନ୍ତିର ନିଳୟ। ପ୍ରକୃତିର ନିଷ୍ଠୁର ଜିଘାଂସରେ, ପ୍ରକୃତିର ନିଷ୍ଠୁର ଜିଘାଂସରେ ବ୍ୟତିବ୍ୟସ୍ତ, ଚିନ୍ତିତ, ବ୍ୟଥିତ ମଣିଷ। ପ୍ରକୃତିର ନିଷ୍ଠୁର ଜିଘାଂସରେ ବ୍ୟତିବ୍ୟସ୍ତ, ଚିନ୍ତିତ, ବ୍ୟଥିତ ମଣିଷ ଜାଣିନି କେବେ ତା ବିଲୟ, ଜାଣିନି କେବେ ତା ବିଲୟ। ମୃତ୍ୟୁର ତାଣ୍ଡବ ନୃତ୍ୟରେ ଭୟଭୀତ, ମୃତ୍ୟୁର ତାଣ୍ଡବ ନୃତ୍ୟରେ ଭୟଭୀତ ଗୃହବନ୍ଦୀ ମଣିଷ ହେଉଛି ଆତୁର। ବିପର୍ଯ୍ୟସ୍ତ, ବିଧ୍ୱସ୍ତ, ବିପର୍ଯ୍ୟସ୍ତ, ବିଧ୍ୱସ୍ତ ମାନବ ସଭ୍ୟତା ଆର୍ତ୍ତସ୍ୱରରେ କରୁଛି ଚିତ୍କାର। ତଥାପି ଅହଙ୍କାରରେ ଗ୍ରସିତ ମଣିଷ, ତଥାପି ଅହଙ୍କାରରେ ଗ୍ରସିତ ମଣିଷ ଛାଡ଼ି ପାରୁନାହିଁ ପ୍ରକୃତିର ନିବିଡ଼ ଆଶ୍ଳେଷ, ଛାଡ଼ି ପାରୁନାହିଁ ପ୍ରକୃତିର ନିବିଡ଼ ଆଶ୍ଳେଷ। ଅଭୀପ୍ସା ପୂରଣରେ ବ୍ରତୀ ଚକ୍ରାନ୍ତି ମଣିଷ, ଅଭୀପ୍ସା ପୂରଣରେ ବ୍ରତୀ ଚକ୍ରାନ୍ତି ମଣିଷ ଭରି ଦେଉଛି ଅନେକ ଯାତନା ଓ କ୍ଲେଶ। ସଂଯତ, ଶୃଙ୍ଖଳା ଓ ସଦାଚାରରୁ ବିପଥଗାମୀ, ସଂଯତ, ଶୃଙ୍ଖଳା ଓ ସଦାଚାରରୁ ବିପଥଗାମୀ ଭୁଲିଛି ଶାନ୍ତିର ସନ୍ଦେଶ, ଭୁଲିଛି ଶାନ୍ତିର ସନ୍ଦେଶ। ମହତ୍ୱାକାଂକ୍ଷାର ଅଶ୍ୱପୃଷ୍ଠରେ ସବାର ହୋଇ, ମହତ୍ୱାକାଂକ୍ଷାର ଅଶ୍ୱପୃଷ୍ଠରେ ସବାର ହୋଇ ନିୟତ ଉପେକ୍ଷା କରୁଛି ନିୟତିର ନିର୍ଦ୍ଦେଶ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି, ପ୍ରତ୍ୟାବର୍ତ୍ତନ କର। ଶାନ୍ତି, ମୈତ୍ରୀ ଓ ଏକତାର ମନ୍ତ୍ରରେ ଅଭିଷିକ୍ତ କର ନିଜକୁ। ଶାନ୍ତି, ମୈତ୍ରୀ ଓ ଏକତାର ମନ୍ତ୍ରରେ ଅଭିଷିକ୍ତ କର ନିଜକୁ। ଅନୁଭବ କର ନିଜ ହୃଦୟରେ, ଅନୁଭବ କର ନିଜ ହୃଦୟରେ ଚାଲୁଥିବା ଈଶ୍ୱର ଦତ୍ତ ସେହି ଅହରହ ସ୍ପନ୍ଦନକୁ। ଜାଗ୍ରତ କର ପ୍ରତିଟି ଅନ୍ତରେ, ଜାଗ୍ରତ କର ପ୍ରତିଟି ଅନ୍ତରେ ଭାବ ସେହି ମାନବିକତାର। ଉତ୍ଥିତ ହେଉ, ଉନ୍ନତ ହେଉ, ଉତ୍ଥିତ ହେଉ, ଉନ୍ନତ ହେଉ ଏହି ମାନବ ସଭ୍ୟତାର, ଏହି ମାନବ ସଭ୍ୟତାର। ଧନ୍ୟବାଦ, ନମସ୍କାର।